ମାଡ଼ି ଆସିଲା ବନ୍ୟା, ଉଛୁଳିଲା ହୀରାକୁଦ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର। କ୍ରମାଗତ ଭାବେ ଲାଗିଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ହୀରାକୁଦ ଡ୍ୟାମ୍ର 30ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦର ଉପରମୁଣ୍ଡ ଏବଂ ତଳମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ମହାନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆସନ୍ତା 15 ତାରିଖ ଓ 17 ତାରିଖରେ ପୁଣି ଲଘୁଚାପ ଆଶଙ୍କା ଥିବା ପୂର୍ଣ୍ଣମୀ ଯୋଗୁଁ ସମୁଦ୍ରକୁ ପାଣି ନିଷ୍କାସନ ହୋଇପାରୁ ନଥିବାରୁ ବନ୍ୟା ଦେଖାଯିବାର ଆଶଙ୍କା ରହିଛି। ଶନିବାର ସନ୍ଧ୍ୟା ସୁଦ୍ଧା ମିଳିଥିବା ଖବର ଅନୁସାରେ ହୀରାକୁଦର ଜଳସ୍ତର 617.08 ଫୁଟ ରହିଛି। ଡ୍ୟାମ୍ ବାମ ପାର୍ଶ୍ୱରେ 22ଟି ଏବଂ ଡାହାଣ ପାର୍ଶ୍ୱରେ 8ଟି ଗେଟ୍ ଯୋଗେ ମହାନଦୀକୁ 4,32,208 କ୍ୟୁସେକ୍ ପାଣି ଛଡ଼ାଯାଉଛି। ଶନିବାର ଦିନ ସମ୍ବଲପୁର ଓ ବୁର୍ଲାରେ ପ୍ରବଳ ବର୍ଷା ହୋଇଛି। ବରଗଡ଼ ଜିଲ୍ଲାର ଅମ୍ବାଭୋନାରେ 76, ଅତାବିରାରେ 20, ବରଗଡ଼ରେ 65, ବରପାଲିରେ 50, ଭଟଲିରେ 50, ଭେଡ଼େନରେ 44, ବିଜେପୁରରେ 72, ଗାଇସିଲେଟରେ 34, ଝାରବନ୍ଧରେ 47, ପଦମପୁରରେ 28, ପାଇକମାଲରେ 22 ଏବଂ ସୋହେଲାରେ 64 ମିଲିମିଟର ବର୍ଷା ହୋଇଛି। ହୀରାକୁଦ ଡ୍ୟାମ୍ର ପଛୁଆ ପାଣି ଅମ୍ବାଭୋନା ବ୍ଲକର ଚିଖଲି, ଅନ୍ତରାଡ଼ି, ବେନିଆପାଲି ଗ୍ରାମକୁ ପ୍ରବେଶ କରିଛି। ସେପରି ମହାନଦୀରେ ବନ୍ୟା ଜଳ ଯୋଗୁଁ ଭେଡ଼େନ ବ୍ଲକର ନଦୀକୂଳବର୍ତ୍ତୀ ଗାଁ ଝୋରାଡେରା, କୁମ୍ଭାରୀ, ଗଲିମା, ଗଣ୍ଡତରୁମ, ବ୍ରାହ୍ମଣତରୁମ ଆଦି ଗାଁର ବନ୍ୟା ପରିସ୍ଥିତି ଉପରେ ଭେଡ଼େନ ବ୍ଲକ ପ୍ରଶାସନ ସତର୍କ ଦୃଷ୍ଟି ରଖିଥିବା ତଥା ଆବଶ୍ୟକତା ପଡ଼ିଲେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭେଡ଼େନ ବିଡିଓ ରଘୁନାଥ ପାଣିଗ୍ରାହୀ ପ୍ରକାଶ କରିଛନ୍ତି।